ସାମୁଏଲ ଆସିଗଲା କୋଉଠିକୁ? ଏଲିଙ୍କର ପବିତ୍ର ସ୍ଥାନକୁ, ଯୋ ଏଲି କି ପ୍ରଭୁଙ୍କର ସେବା କରୁଛନ୍ତି। ସଦାପ୍ରଭୁ ଅନେକ ବର୍ଷ ଧରି ଦେଖିଲେ, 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 ଦେଖିଲେ କି ଏ ଏଲିଙ୍କର ପୁଅମାନେ ପରିବର୍ତ୍ତନ ହଉନାହାନ୍ତି, ସେଇ ଦୁଷ୍ଟ, ସେ ମୂର୍ଖ, ସେ ପାପରୁ ଆଜି ଯାଏ ଫେରସ୍ତ ହେଇ ଆସୁନାହାନ୍ତି। ଆଉ ମୋ ଦାସ ଏଲି ଗଲା ପରେ କିଏ ସେବା କରିବେ? କିଏ ସେବା କରିବେ? ପ୍ରଭୁଙ୍କର ମହାନ ଯୋଜନା ଦେଖନ୍ତୁ। ଆଉ ହାନାକୁ ପୁଅର ଗୋଟେ ଆବଶ୍ୟକ ଥିଲା। ଆଉ ହାନା ପ୍ରାର୍ଥନା କଲେ। ଆଉ ସେ କଣ କହିଥିଲେ? ମତେ ଯଦି ପୁତ୍ର ଦେବେ ମାନେ ମୁଁ ଆପଣଙ୍କର ସେବା କାର୍ଯ୍ୟରେ ମୁଁ ଦାନ ଦେଇଦେବି ବୋଲିକି। ଆଉ ସେ ସାମୁଏଲ ଛୋଟ ବୟସରେ ନେଇକି ଛାଡ଼ିଦେବାରୁ ଏଲିଙ୍କ ସହିତ ସେ ମନ୍ଦିରରେ ସେ ସେବା କାର୍ଯ୍ୟ କରୁଛନ୍ତି। ସଦାପ୍ରଭୁଙ୍କ ଏଇସବୁ ପ୍ଲାନ୍। ଯେତେବେଳେ ଏଇ ଏଲିଙ୍କର ପୁତ୍ରମାନେ ଏ ପ୍ରକାର ବ୍ୟବହୃତ ହେଉଅଛନ୍ତି, ଏଲିଙ୍କ ପରେ କିଏ ତ କିଏ ତାଙ୍କରି।